ତ ମାଟି ଅତଡ଼ା ଧସି ଦୁଇ ମୃତ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କିଭଳି ଭାବରେ ମାଟି ଅତଡ଼ା ଧସି ଦୁଇ ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କରିଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଟନେଲରେ କାମ କରୁଥିବା ବେଳେ ଘଟିଲା ଏହି ଦୁର୍ଘଟଣା। ଟନେଲ କାମ କରୁଥିବା ବେଳେ ମାଟି ଅତଡ଼ା ଖସିଲା, ଯାହାଫଳରେ କି ଦୁଇ ଜଣ ମୃତ୍ୟୁ ଘଟିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ 2 ନମ୍ବର ଟନେଲରେ ଏହି କାମ ଚାଲିଥିଲା। ତେବେ କେୟାର ଲାଇନ୍ର ଦୋହରୀକରଣ କାର୍ଯ୍ୟରେ ଘଟିଛି ଏହି ଅଘଟଣ। ମୃତକମାନେ ହେଉଛନ୍ତି ବୁର୍ଜା ଗାଁର ଶ୍ରମିକ ଏବଂ ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି ଯେ ଟନେଲରେ କାମ କରୁଥିବା ବେଳେ ମାଟି ଅତଡ଼ା ଧସି ପଡ଼ିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ମୃତକଙ୍କର ବର୍ତ୍ତମାନ ସମୟରେ ମଧ୍ୟ ପରିଚୟ ମିଳିଛି। ଜଣେ ହେଉଛନ୍ତି ବୁର୍ଜା ଗାଁର ଶ୍ରମିକ ରବି ପ୍ରପେକା ଏବଂ ଆଉ ଜଣେ ୱେଲ୍ଡର ଯିଏକି ଆସାମର ଜେହରଦିନ। ଉଭୟଙ୍କର ମୃତ୍ୟୁ ଘଟିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି।